ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି, ସମୟ ଭଲ ନୁହେଁ। ସାମାଜିକ ତଥା ଶାରୀରିକ ସ୍ତରରେ ଆପଣଙ୍କୁ ଖରାପ ଏବଂ ମାନସିକ ଚିନ୍ତା ଏବଂ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ। ଚାଷୀମାନଙ୍କ ପାଇଁ ସମୟ ଆଦୌ ହିଁ ଭଲ ନୁହେଁ ଏବଂ ଏବେଠାରୁ ହିଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ ଆପଣଙ୍କ ଚାଷ ପାଇଁ। ତା ସହିତ ପରୀକ୍ଷାର୍ଥୀମାନେ ଆଜି ବିଚଳିତ ହେବାର ସମ୍ଭାବନା ବଢ଼େ। ଗୃହିଣୀମାନେ ବିଶେଷ କରି ଲେଜିନେସ୍, ମାନେ ବହୁତ ବେଶୀ ଲେଜି ହୋଇପାରନ୍ତି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 8 ହେବ। ଶୁଭ ରଙ୍ଗ ୟେଲୋ କଲର୍କୁ ବ୍ୟବହାର କରନ୍ତୁ। ବୃଷ ରାଶିର ଲୋକମାନଙ୍କ ପାଇଁ ସମୟ ମଧ୍ୟାହ୍ନରୁ ଭଲ ଆସିବ। ମୁଁ ଆପଣଙ୍କୁ ଟାଇମ୍ କହିଦେଉଛି, ସୋ that କି ସେଇ ଟାଇମ୍ ଅନୁସାରେ ଆପଣ ଚେଷ୍ଟା କରିବେ ସେ କାର୍ଯ୍ୟଗୁଡ଼ିକୁ କରିବା ପାଇଁ। ଦିନ 2ଟାରୁ ଆରମ୍ଭ କରି ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୃଷ ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ରହିବ। ସକାଳଠାରୁ କଠିନତା ଦେଇକି ଯିବେ, ସମସ୍ୟା ଦେଖାଦେବ କର୍ମକ୍ଷେତ୍ରରେ ବା ଚାକିରି ସମୟରେ। ଟିକେ ଭାବପ୍ରବଣତା ହେବେ ନାହିଁ, ଚାକିରି ତୁରନ୍ତ ଛାଡ଼ିକି ଆସିଯିବେ ନାହିଁ। ଏହାଦ୍ୱାରା କ'ଣ ହେବ ନା ଆଉ ଚାକିରି ମିଳିବାରେ ଡିଫିକଲ୍ଟିଜ୍, ଆପଣ ଜାଣିଛନ୍ତି, ସମୟ ଏତେ ଭଲ ନୁହେଁ। ନମ୍ବର 2 ଆପଣଙ୍କ ପାଇଁ ଲକି ନମ୍ବର ହେବ ଏବଂ ନମ୍ବର ଆପଣ କଲର୍ ୟୁଜ୍ କରିବା ଦରକାର ୟେଲୋ ଏବଂ ରେଡ୍। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ଅଛି। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ଜମି ବାଦ ବିବାଦରୁ ଆପଣଙ୍କୁ ନିଜକୁ ମୁକ୍ତ ରଖିବାର ଅଛି। ଭାଇମାନଙ୍କ ସହିତ ସମ୍ପର୍କକୁ ଭଲ ରଖନ୍ତୁ, ଝଗଡ଼ା କରନ୍ତୁ ନାହିଁ। ଫୋନ୍ରେ କଥାବାର୍ତ୍ତା କରିବା ସମୟରେ ଚେଷ୍ଟା କରନ୍ତୁ ଭାବପ୍ରବଣତା ହେବା ଉଚିତ ନୁହେଁ। ଆଜି ପାଇଁ ଶୁଭ ସଂଖ୍ୟା ଆପଣଙ୍କର ରହିବ ନମ୍ବର 3 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସବୁଜ। କର୍କଟ ରାଶି ଲୋକମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ଆପଣ କହିପାରିବେ ଆଜିର ଦିନରେ। ଏମିତି ବି ଆପଣଙ୍କର ରାଶିର ଅନୁସାରେ ଶୁକ୍ରବାର ପାଇଁ ସମୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଛୋଟ ବଡ଼ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ସୁସ୍ୱାଦ ଖାଦ୍ୟ, ଅନେକ ସମୟରେ ଆପଣଙ୍କୁ କିଏ ଡାକିବା ଖାଇବା ପାଇଁ ବା ଆପଣ କାହା ଘରେ ଯାଇ ଖାଉଛନ୍ତି, ତ ସୁସ୍ୱାଦ ଖାଇବାର ସମ୍ଭାବନା ଆପଣଙ୍କୁ ବଢ଼ିଥାଏ। କିନ୍ତୁ ଗୋଟେ ଜିନିଷ ବିଶେଷ ଦେଖାଦିଏ, ରୋଗୀମାନଙ୍କ ପାଇଁ କଷ୍ଟ ଆଜି ଏବଂ କୌଣସି ବଡ଼ ଧରଣର ଅପରେସନ୍ କିମ୍ବା କୌଣସି ପ୍ରକାର ଅପରେସନ୍ ଅଛି, ତାହେଲେ ତାକୁ ଆସନ୍ତାକାଲି ଶନିବାରକୁ ଘୁଞ୍ଚେଇ ଦିଅନ୍ତୁ, ଡେଫିନେଟଲି ବେଟର ହେବ। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ୍ କଲର୍ ଏବଂ ଶୁଭ ସଂଖ୍ୟା ରହିବ ନମ୍ବର 5। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। ସକାଳ ସମୟରୁ ହିଁ ଆପଣମାନଙ୍କର ପାଇଁ ସମୟ ମଜବୁତ, କିନ୍ତୁ ମାନସିକ ସ୍ତରରେ ଆପଣଙ୍କୁ ଗତକାଲିର ପ୍ରୋବ୍ଲେମ୍ ଆପଣଙ୍କୁ ଘାରିବ। ଗତକାଲିର କୌଣସି ଏକ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ କଷ୍ଟକାରୀ ହୋଇପାରେ, ସେଥିପାଇଁ ଆପଣ ଚିନ୍ତାଯୁକ୍ତ ହୋଇପାରନ୍ତି। ଏହି ସମୟ ଭିତରେ ନିଶ୍ଚିତ ଭାବରେ ମେଡିଟେସନ୍ ଆବଶ୍ୟକତା ଅଛି, ନିଜ ଉପରେ କଣ୍ଟ୍ରୋଲ ଆବଶ୍ୟକତା ଅଛି। ଯେଉଁମାନଙ୍କର ନିଜ ଉପରେ କଣ୍ଟ୍ରୋଲ ନାହିଁ, ମହାଦେବଙ୍କ ମନ୍ତ୍ର ଓମ୍ ନମଃ ଶିବାୟକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଆଜି ନମ୍ବର 6, ଶୁଭ ରଙ୍ଗ ହ୍ୱାଇଟ୍ କଲର୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ସନ୍ଧ୍ୟା ସମୟରୁ ମଜବୁତ ହେବ। 4ଟା 4:30 ବେଳୁଠାରୁ ଆପଣଙ୍କର ମଜବୁତିର ଦେଖାଦେବ। ଯେଉଁମାନେ କୌଣସି କାଗଜରେ ସାଇନ୍ କରିବାକୁ ଚାହୁଁଛନ୍ତି, ଟେଣ୍ଡର ପେପର, କୌଣସି ପ୍ରକାରର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଗତକାଲି ଆପଣଙ୍କ ପାଇଁ ଡିଫିକଲ୍ଟିଜ୍ ଥିଲା, ଆଜି ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ଆପଣ ପାଇବେ। ଯେଉଁମାନଙ୍କୁ କାମ କରାଇବାକୁ ଚାହୁଁଛନ୍ତି ଆପଣ, ସେମାନେ ଆପଣଙ୍କ କଥା ଡିଲେ କରୁଥିଲେ, କାମ କରୁନଥିଲେ, ଆଜି ଆପଣ ସେମାନଙ୍କ ପାଖରୁ କାମ କରାଇ ପାରିବେ। ସମୟ ହେଉଛି 4ଟା ଅନୱାର୍ଡ଼ସ୍, କିନ୍ତୁ ସକାଳ ସମୟରୁ ଆପଣଙ୍କୁ କଠିନ ହେବାକୁ ପଡ଼ିବ ଏବଂ ତା ସହିତ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସାହସ ଯୋଗାଡ଼ କରିବାକୁ ପଡ଼ିବ ଯେ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ନମ୍ବର 9 ଆପଣଙ୍କ ପାଇଁ ଲକି ନମ୍ବର, କଲର୍ ଗ୍ରୀନ୍ ଏବଂ ୟେଲୋକୁ ବ୍ୟବହାର କରିପାରିବେ। ତୁଳାରାଶି ଲୋକମାନେ, ସମୟ ବହୁତ ବେଶୀ ମଜବୁତ। 2-3 ଦିନ ଧରି ଆପଣ ଶତ୍ରୁମାନଙ୍କ ଉପରେ ବିଜୟୀ ହୋଇପାରୁନଥିଲେ, ଆଜି ଆପଣ ଟିକେ ଡିଫରେଣ୍ଟ କାମ କରିବେ। କୌଣସି ଏକ ନୂଆ ତତ୍ତ୍ୱ ଉପରେ କାମ କରିବାର ସମ୍ଭାବନା ବଢ଼େ। ଯେଉଁମାନେ ଲେଖକ ଅଛନ୍ତି, ଯେଉଁମାନେ ପେଣ୍ଟର ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାନେ କ୍ରିଏଟିଭିଟିର ଫିଲ୍ଡରେ ଥିବା ବ୍ୟକ୍ତିମାନଙ୍କ ପାଇଁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 3 ରହିବ। ଗ୍ରୀନ୍ କଲର୍କୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ। ସକାଳ ସମୟରୁ ହିଁ ମଜବୁତି ଆପଣଙ୍କର ଦେଖାଦେବ। ସମୟରେ ଯେଉଁମାନେ ବିଶେଷ କରିକି ସେୟାର ମାର୍କେଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। କ୍ୟାମେରାରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆକ୍ଟର ଆକ୍ଟ୍ରେସେସ୍, ସେମାନଙ୍କ ପାଇଁ ସମୟ ବହୁତ ବଢ଼ିଆ, ମଜବୁତ। ଯେଉଁମାନେ କ୍ରିଏଟିଭିଟିରେ କାମ କରୁଛନ୍ତି, ଯଥା ଆର୍କିଟେକ୍ଟ ହୁଅନ୍ତୁ କିମ୍ବା ସିଭିଲ୍ ଇଞ୍ଜିନିୟରିଂ ହୁଅନ୍ତୁ, ସେମାନଙ୍କ ପାଇଁ ଯଥେଷ୍ଟ ବଢ଼ିଆ ସମୟ। ଚାଷୀମାନଙ୍କ ପାଇଁ ସମୟ ବହୁତ ବଢ଼ିଆ। ରୋଗୀମାନଙ୍କର ଅପରେସନ୍ ବା କୌଣସି ବଡ଼ ଡିସିସନ୍, ହସ୍ପିଟାଲାଇଜେସନ୍ ଆପଣ ଆଜି ହେଇପାରନ୍ତି, ତାହେଲେ ବିଶେଷ କରି ତାହା ଏକ ଭଲ ଡିସିସନ୍ ହେଇପାରେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 9 ଏବଂ 8କୁ ମଧ୍ୟ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ରେଡ୍। ଧନୁରାଶି ଲୋକମାନଙ୍କ ପାଇଁ 12ଟା ଅନୱାର୍ଡ଼ସ୍ ଆପଣଙ୍କ ପାଇଁ ସମୟ ଭଲ ରହିବ। ସକାଳୁ ସକାଳୁ ଏପର୍ଯ୍ୟନ୍ତ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ଘର ପରିବାର ଭିତରେ ଅଲରେଡ଼ି ଦେଖାଦେଇଥିବ। କୌଣସି ମାନ ବା ମାନସିକ ଅବସ୍ଥାରେ ଦୁଃଖ ମଧ୍ୟ ଆପଣ ଭୋଗ କରିପାରନ୍ତି। ବିଶେଷ କରି ପିଲାମାନେ ପାଠ ନ ପଢ଼ିବାର ଦୁଃଖ ମଧ୍ୟ ହୋଇପାରେ। ବାପାମାନଙ୍କୁ ଲାଗିପାରେ ଯେ ମୁଁ ଚାକିରି କ୍ଷେତ୍ରରେ କ'ଣ ହେବ। ଏ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିପାରନ୍ତି। କିନ୍ତୁ ସମୟ ସେକେଣ୍ଡ ହାଫ୍ରୁ ବେଟର୍ ହେବ। ଦିନ 12ଟା ସମୟରୁ ଆରମ୍ଭ କରି ରାତ୍ର ମଧ୍ୟରେ ଆପଣଙ୍କ ପାଇଁ ସମୟ ଯଥେଷ୍ଟ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ୟେଲୋ ଏବଂ ରେଡ୍ ଆପଣ ବ୍ୟବହାର କରିବା ଦରକାର ଏବଂ ଶୁଭ ସଂଖ୍ୟା 2, 5 ଏବଂ 3 ମଧ୍ୟ ଆପଣ ବ୍ୟବହାର କରିପାରିବେ। ମକର ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତର ହେଲେ ମଧ୍ୟ ଆପଣଙ୍କୁ ଦେଖି ଚାହିଁକି ଯିବାକୁ ପଡ଼ିବ। ଆପଣ କୌଣସି ବି କାର୍ଯ୍ୟରେ ତୁରନ୍ତ ହସ୍ତକ୍ଷେପ କରିନେଉଛନ୍ତି। ବିବାହ ତୁରନ୍ତ କରିନେବା, ଭାଇ ଭଉଣୀମାନଙ୍କ ବିବାହ ତୁରନ୍ତ କରେଇଦେବା, ବାପା ହିସାବରେ କିମ୍ବା ମା ହିସାବରେ ତୁରନ୍ତ ଡିସିସନ୍, ତୁରନ୍ତ ଘର କରିବା, ଟିକେ ଆପଣଙ୍କୁ ଥୟ ଧରିବାକୁ ପଡ଼ିବ। ତୁରନ୍ତ ତୁରନ୍ତ ଡିସିସନ୍ ମେକିଂର ଆପଣଙ୍କ ଅଭିଳାଷା ତୁରନ୍ତ ତୁରନ୍ତ ପୂରଣ କରନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେବ? ଆଗକୁ ଆପଣଙ୍କୁ ପ୍ରୋବ୍ଲେମ୍ସ ଦେଖା ଦେଇପାରେ। ସେଇ ପ୍ରକାର ଦିନ ଆଜି ଗଢ଼ୁଥିବାରୁ ଆମେ ଗୋଟେ ସୁନ୍ଦର ମନ୍ତ୍ର କରିବା, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ନମ୍ବର୍ସ ମଧ୍ୟ ୟୁଜ୍ କରନ୍ତୁ, ନମ୍ବର 7, ନମ୍ବର 6, ଏ ଦୁଇଟି ବଢ଼ିଆ ନମ୍ବର ରହିବ। ବ୍ଲୁ ଏବଂ ବ୍ଲାକ୍କୁ ପ୍ରଚୁର ମାତ୍ରାରେ ଆଜି ଆପଣ ବ୍ୟବହାର କରିପାରିବେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ବଢ଼ିଆ। ଯେଉଁମାନେ ଡାଲି ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ପରିବା ହାଟରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ। ଯେଉଁମାନେ ଇଞ୍ଜିନିୟରିଂରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ। ପଦୋନ୍ନତିର ସମୟ। ଆଜି ଗୋଟେ ସମୟ ଆସିପାରେ ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ବସ୍ ଡାକିବେ କଥାବାର୍ତ୍ତା କରିବା ପାଇଁ ଯେ କ'ଣ ଆପଣ ଏଇ କାର୍ଯ୍ୟକୁ ନେଇପାରନ୍ତି କି। କୁମ୍ଭ ରାଶି ଏମିତି ବି ରାଶିମାନଙ୍କ ଭିତରୁ ଶ୍ରେଷ୍ଠ ରାଶି ବୋଲି କୁହାଯାଏ, ୱଣ୍ଡରଫୁଲ୍ ରାଶି ଏବଂ ସମୟ ସମୟ ଭିତରେ ଅନେକ ଲୋକମାନଙ୍କୁ ସୁଖ ଦେବାର ରାଶି। ତ ଆପଣଙ୍କ ପାଇଁ ଦିନଟି ଆଜି ବିଶେଷ ଭାବରେ ଶୁଭ ଯିବ ଏବଂ ବେଟର ଯିବ। ଶୁଭ ସଂଖ୍ୟାକୁ ଆପଣ ବ୍ୟବହାର କରିବା କଥା, ନମ୍ବର 5କୁ ଆପଣ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ଗ୍ରୀନ୍, ବ୍ଲାକ୍ ଏବଂ ବ୍ଲୁକୁ ମଧ୍ୟ ବ୍ୟବହାର କରିପାରିବେ। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। କୌଣସି ବି ସମୟରେ ଆପଣଙ୍କୁ କୌଣସି ବି ଖରାପ ବା ଉଦାସୀନ କଥାବାର୍ତ୍ତା ଆପଣଙ୍କୁ ଭଲ ନ ଲାଗିପାରେ। ହଠାତ୍ ଆପଣ କୌଣସି ଜିନିଷକୁ ଭାବି ବା ଚିନ୍ତା କରି ଦୁଃଖ ଅନୁଭବ କରିପାରନ୍ତି। ସେଥିରେ ଆପଣଙ୍କୁ ମୁକୁଳିବାର ଅଛି ଏବଂ କୌଣସି ବି ସ୍ୱାମୀଜୀଙ୍କର ବା ଯେମିତି ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ବା ତାଙ୍କ ଚିତ୍ରକୁ ଦେଖି ନିଜକୁ ସେଇ ପ୍ରକାର ମେଡ଼ିଟେସନକୁ ନେଇ ଆସିବା ଦରକାର। କୌଣସି ବି ଦୂରଯାତ୍ରାକୁ ଯାତ୍ରା କରିବାର ନିଷ୍ପତ୍ତି ଆପଣ ଆଜି ନେଇପାରିବେ, that would be very good. ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 4 ଏବଂ ନମ୍ବର 3 ମଧ୍ୟ ଆପଣ କରିପାରିବେ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ୍, ୟେଲୋ ଏବଂ ହ୍ୱାଇଟ୍। ଆଜିର ରାଶିଫଳ ପରେ ଆମେ ଆପଣମାନଙ୍କ କଲ୍ ନେବା। ଆମ ସହିତ ଅଲରେଡ଼ି ଯୋଡ଼ି ହେଇଛନ୍ତି ସନ୍ଧ୍ୟା ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କୁ ଆଜି ଆମେ କଥା ହେବା। ଗତକାଲିର ଥିଲା ପୂର୍ବ ଦିଶାରେ ଯଦି ଆପଣଙ୍କ ଘର ବଢ଼ୁଛି ବାସ୍ତୁ ଅନୁସାରେ, ତାହେଲେ ଭଗବାନ ଦେବେ ଆପଣଙ୍କୁ ତଥାସ୍ତୁ ଏବଂ ତଥାସ୍ତୁ ଏବଂ ତଥାସ୍ତୁ ତିନୋଟି ଆଶୀର୍ବାଦ। ଏବଂ ଯଦି ଆପଣଙ୍କ ଘର ଯେମିତି ଦେଖନ୍ତୁ, ମୁଁ ଏଇଠି ମାର୍କ କରିଛି ଉତ୍ତର ଏବଂ ପଶ୍ଚିମ ଦିଗ, ୟାକୁ ବାୟୁ ଦିଗ କୁହାଯାଏ, ଯଦି ବଢ଼ିଗଲା ତାହେଲେ ଚୋର ଭୟ। ଆଉ କ'ଣ କ'ଣ ଭୟ ଅଛି ଆମେ ନିଶ୍ଚିନ୍ତ ଜାଣିବା। ସନ୍ଧ୍ୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଣାମ।
ପ୍ରଣାମ, କେମିତି ଅଛନ୍ତି, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, କୁହନ୍ତୁ।
ବହୁ ଚେଷ୍ଟା ପରେ ଆଜି ଫୋନ ଲାଗିଲା ଆପଣଙ୍କର।
ନିଶ୍ଚିତ ଭାବରେ ଆଟ୍ ଏ ଟାଇମ୍ ଅନେକ ଲୋକ ଲଗାଉଛନ୍ତି, ସେଥିପାଇଁ ଆପଣଙ୍କ ଫୋନ୍ ଲାଗିନଥିବ। କ'ଣ ସମସ୍ୟା ଆପଣଙ୍କର?
ଏଇ ଯୋଉ ଝିଅ ବିଷୟରେ ପଚାରିବି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଲା 25/10/99।
25/10/1999।
ଆଜ୍ଞା।
Okay, time?
ସମୟ ସକାଳ 7ଟା 45 ମିନିଟ୍ 20 ସେକେଣ୍ଡ।
ସମୟ 7ଟା 45 ମିନିଟ୍। ଓକେ, କ'ଣ ଆପଣଙ୍କର ସମସ୍ୟା?
ଝିଅ ମାନେ ଏଜୁକେସନ ବିଭାଗରେ କ'ଣ କ୍ୟାରିୟର କରିପାରିବ ନା ଏମିତି ସଙ୍ଗ ଲାଇନରେ, ମ୍ୟୁଜିକ ଶିଖୁଛି ତ, ମାନେ କୋଉ ଲାଇନରେ ଗଲେ ସେ ଠିକ ସକ୍ସେସ୍ ହେଇପାରିବ?
ଓକେ, ୱଣ୍ଡରଫୁଲ୍ ନମ୍ବର। ଦେଖନ୍ତୁ, ଆପଣ 7ଟା 45କୁ ଯଦି ମିଶାଇବେ ତାହେଲେ number 7। What a number, what a number! 7ଟା ବେଳକୁ ଜନ୍ମ ହେବା, 7ଟା ବେଳକୁ ଜନ୍ମ ହେଇଛି। 7ଟା 45କୁ ଯଦି ସବୁତକ ମିଶାଇଦେବା, ନମ୍ବର 7। 25 ତାରିଖ ଜନ୍ମ ହେଇଛି, number 7। What a wonderful number! Definitely କିଛି ଗୋଟେ ବଡ଼ କାମ କରିବା ପାଇଁ ତ ଜନ୍ମ ହେଇଛନ୍ତି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ନମ୍ବର ଆପଣଙ୍କର ଦେଖାଦେଉଛି। ସକ୍ସେସ୍ ଡେଫିନେଟଲି ପାଇବେ। ମ୍ୟୁଜିକାଲ ବା ଗୀତ ଗାଇବା ଏଇଗୁଡ଼ିକରେ ସକ୍ସେସ୍ ଯେତିକି ଦେଖାଦେଉଛି, ଆଉ ଗୋଟେ ଜିନିଷରେ ବେଶୀ ସକ୍ସେସ୍ ଦେଖାଦେଉଛି। କ୍ରିଏଟିଭିଟିରେ ତ ସକ୍ସେସ୍ ମିଳିବ ହିଁ ମିଳିବ, କିନ୍ତୁ ଆଉ ଗୋଟେ କିଛି ଜିନିଷରେ ବହୁତ ସକ୍ସେସ୍ ଦେଖାଦେବ, ଲେଖାରେ, ମାନେ ବହି ପବ୍ଲିଶ କରିବା, ବଡ଼ ଲେଖିବା। ତ ଯେଉଁମାନେ ଭଲ ବ୍ୟକ୍ତି ବିଶେଷ, ଯେଉଁମାନଙ୍କର ଜ୍ଞାନ ପ୍ରବଳ ଥାଏ, ଯେଉଁମାନେ ହିଷ୍ଟ୍ରିରେ ବହି ଲେଖନ୍ତି, ସେମାନେ ହିଷ୍ଟ୍ରିର ୟା ତ ଲେକ୍ଚରର ହେଇଥିବେ, ପ୍ରଫେସର ହେଇଥିବେ କିମ୍ବା ଗବେଷକ ହେଇଥିବେ। ତ ଏଇ ଝିଅ ଭିତରେ ମଧ୍ୟ ସେମିତି ଏକାଡେମିକ୍ ରିଲେସନସିପ୍ ଦେଖାଉଛି, ଯାହା ତାକୁ ଭବିଷ୍ୟତ ଜୀବନରେ ପବ୍ଲିଶ କରାଇବାରେ ହେଲ୍ପ କରିବ। ଗୀତ ମଧ୍ୟ ଗାଇପାରିବ। ଏଇ ପ୍ରକାର ଲାଇନ୍ ତା ପାଇଁ ବେଟର। ହରେକୃଷ୍ଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପିପିଲିରୁ କହୁଛି ଆଜ୍ଞା।
ପିପିଲିରୁ କହୁଛନ୍ତି, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା। କି ସେ ପୁଅର ଟିକେ ବିଷୟ ବୁଝିବା ପାଇଁ ଚାହୁଁଥିଲି। ତା ଜନ୍ମ ତାରିଖ ହଉଛି 1981 ମସିହା।
1981 ମସିହା, ଓକେ।
ଜୁଲାଇ 5 ତାରିଖ। ଜୁଲାଇ 5 ତାରିଖ ରାତ୍ର 3ଟା 55 ମିନିଟ୍।
ଆଜ୍ଞା।
ଆଉ ତାର ସେ କର୍ମ କିଛି ହେଇପାରୁନି, ଯେକୌଣସି ଗୋଟେ କାମ ଧରୁଛି କିଛି ହେଇପାରୁନି। ଏପର୍ଯ୍ୟନ୍ତ ବହୁତ ଦିନ ହେଇଗଲାଣି ଯେ କି ବଡ ବିବ୍ରତ ହେଇ ପଡିଛି।
ତାର ଉପାୟ କ'ଣ ଟିକେ ଆପଣଙ୍କଠୁ ସଜେସନ ଚାହୁଁଛୁ ଆମେ।
ଓକେ, ସଜେସନ୍ ହେଉଛି ଚାରିଟି କାମ କରିବାକୁ ପଡ଼ିବ, ମାନେ ଚାରୋଟି ଜିନିଷକୁ ଏକତ୍ରିତ ଭାବରେ କରିନେବା। ଏମିତି ଗୋଟେ ମନ୍ତ୍ର ହେବା ଦରକାର ଯେଉଁଥିରେ କି ଚାରୋଟି ଅକ୍ଷର ଥିବ। ତ ସେଇ ମନ୍ତ୍ରକୁ ଯଦି ଆମେ ପଢ଼ି ନେବା, ତାହେଲେ ଲାଇଫରେ ଡେଫିନେଟଲି ସକ୍ସେସ୍ ପାଇବା।
ଆଜ୍ଞା।
ଗୋଟେ ବ୍ଲକେଜ୍ ଦେଖାଦେଉଛି ଲାଇଫରେ, କ'ଣ ଅଛି ଗୋଟେ ବ୍ଲକେଜ୍। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଯଦି ଆଗରୁ ଓମ୍ ଲଗେଇଦେବେ ତାହେଲେ ଚାରି ଅକ୍ଷର ବିଶିଷ୍ଟ ହେଇଯିବ, କିମ୍ବା ପଛପଟେ ଓମ୍ ଲଗେଇଦେବେ, ଓମ୍ ନମୋ ନାରାୟଣାୟ ଓମ୍। ତ ଏଇ ମନ୍ତ୍ର ହେଉଛି ଲାଇଫର ବ୍ଲକେଜକୁ ଦୂର କରିବା ପାଇଁ। ଆପଣଙ୍କୁ ଆଉ ଟିକେ ନ୍ୟୁମରୋଲୋଜି ଶିଖେଇବା। ଦେଖନ୍ତୁ, ନମ୍ବର 4 ଏଇ ଜନ୍ମ ହେଇଛି, 19 ତାରିଖରେ ଜନ୍ମ, ଉଣେଇଶହ ସରି 7 ତାରିଖରେ ଜନ୍ମ, 1981 ମସିହା ଜୁଲାଇ 5, ସବୁତକ ମିଶାଇଲେ ନମ୍ବର 4। 3ଟା 55କୁ ଯଦି ଆପଣ ମିଶାଇବେ ତାହେଲେ 5 5 10, 1 ଏବଂ 3 1 4, ତ 4 4, ତାମାନେ ନମ୍ବର ତାଙ୍କର ଜନ୍ମ ସମୟ 4 ଏବଂ ଜନ୍ମ ତାରିଖ 4। ତ ଆଜି ଗୋଟେ ଡିଫରେଣ୍ଟ ହେବାକୁ ଯାଉଛି କାଳଚକ୍ରରେ। କ'ଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ କର ଏମିତି ହିଁ ହେବ? ନମ୍ବର 7 ଥିଲା ପ୍ରଥମ କଲର, ନମ୍ବର 4 ଅଛି ସେକେଣ୍ଡ କଲର କ'ଣ, କିନ୍ତୁ ୟାଙ୍କର ନମ୍ବର 7 ଇଏ ଜନ୍ମ ହେଇଛନ୍ତି। ତ କ'ଣ ଅଛି ଲାଇଫରେ ବ୍ଲକେଜ୍ ଦେଖା ଦେଉଛି। କ'ଣ କ'ଣ ନମ୍ବର ମିସିଂ ଅଛି? ନମ୍ବର 6 is missing. ତ ଆମେ ବିଶେଷ କରି ନାରାୟଣଙ୍କ ସେବା, ନାରାୟଣଙ୍କ ପୂଜା କରନା, ଲାଇଫରେ ବ୍ଲକେଜ୍ ତୁରନ୍ତ ଦୂର ହେଇଯିବ। ଶିବ ପ୍ରସାଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଉ ଡେଟ୍ ଅଫ୍ ବାର୍ଥ ହେଲା 3/3/1965।
ଓକେ।
ଆଉ ସନ୍ଧ୍ୟା 6:30। ସ୍ଥାନ କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ସମୟ, କ'ଣ ସମସ୍ୟା?
ସାର୍, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲି, ଏ ପ୍ରୋବ୍ଲେମ୍ କ'ଣ, ସେ ସସ୍ପେଣ୍ଡ ହେଇଯାଇଛି।
ଆଜ୍ଞା।
କେବେ ରିଇନଷ୍ଟେଟ୍ କରାଯିବ ହେବି?
ଓକେ, ତ କେବେ ହେଇପାରିବ ଆପଣଙ୍କ ପାଇଁ?
ଆଜ୍ଞା।
ସମୟ କ'ଣ ଦେଖାଉଛି, କ'ଣ କଷ୍ଟ ଦେଖାଉଛି ନା ଭଲ ଦେଖାଉଛି? ଡିଫିକଲ୍ଟ ଟାଇମ୍ ଦେଖାଉଛି ବହୁତ, ଯଥେଷ୍ଟ କଷ୍ଟ ଦେଖାଦେଉଛି ଏବଂ ଯେଉଁ ସସ୍ପେନ୍ସନ୍ଟି ହେଇଛି ତାହା ଏକ ସାଧାରଣ ସସ୍ପେନ୍ସନ୍ ଦେଖାଯାଉନି।
ଆଜ୍ଞା।
ଯଦି ଆପଣଙ୍କୁ ଆମେ ଦେଖିପାରୁନାହୁଁ, ଆପଣଙ୍କୁ ଆମ ଦର୍ଶକ ଦେଖିପାରୁନାହାନ୍ତି, ଟିକେ ଆମେ ଜାଣିବାକୁ ଚାହିଁବା ଯେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ, କାରଣ ସମସ୍ୟା ଛୋଟ ଦେଖାଯାଉନି, ଗମ୍ଭୀର ଦେଖାଦେଉଛି। ଗୋଟେ ବଡ଼ ଆପଣଙ୍କ ଉପରେ ପଡ଼ିଥିବ ପ୍ରଭାବ, ଗୋଟେ ବଡ଼ ସଙ୍ଗୀନ କିଛି ଗୋଟେ ଅସୁବିଧା। ମୋତେ ଟିକେ କୁହନ୍ତୁ ସେ ଅସୁବିଧାଟି କ'ଣ?
ସାର୍, ମୋର ଅଫିସରେ ତିନି ଚାରି ଜଣ ଅଛନ୍ତି ଶତ୍ରୁ।
ନା ନାଇଁ, ଆପଣଙ୍କୁ ସସ୍ପେଣ୍ଡ କ'ଣ ଶତ୍ରୁଙ୍କ ଯୋଗୁଁ ହେଲା? ଆପଣଙ୍କ ସସ୍ପେନ୍ସନ୍ କାରଣ କୁହନ୍ତୁ, ଯାହା ପେପରରେ ଲେଖା ହେଇଥିବ ସେ କାରଣଟି ଦରକାର।
ଶତ୍ରୁ ଜଣ, ସେମାନେ ଭିଜିଲାନ୍ସ ଲଗେଇଦେଲେ। ସେମାନେ ଭିଜିଲାନ୍ସ ଲଗେଇଦେଲେ ମୋ ଘରେ।
ଭିଜିଲାନ୍ସ ଲଗେଇଦେଲେ, ଏକ୍ଜାକ୍ଟଲି ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଉଛି, ସେଥିରୁ ମୁକୁଳିବା ଟିକେ ଡିଫିକଲ୍ଟ ଦେଖାଦେଉଛି ଏବଂ ଏଇ ସମୟ ଭିତରେ ଆପଣ ଚାକିରିରେ ଆସିପାରନ୍ତି କିନ୍ତୁ ଅସୁବିଧା ଦେଖାଦେବ।
ଆଜ୍ଞା।
ପଦୋନ୍ନତି ହଉ, ସାଲାରିଜ୍ ରେ ବା ପେନସନ୍ ପରେ ଆପଣଙ୍କୁ ଡିଫିକଲ୍ଟିଜ୍ ହେବ। ପର୍ସନାଲାଇଜ୍ କୌଣସି ଜ୍ୟୋତିଷଙ୍କ ସହିତ ଦେଖା କରିବା ଦରକାର ଆପଣଙ୍କୁ। ଯଦି ଆପଣ ନମ୍ବର କେଉଁ ନମ୍ବର ବ୍ୟବହାର କଲେ ଆଉ ଜୀବନରେ ଆପଣଙ୍କର ଖରାପ ହେବନି, ଆପଣଙ୍କର କୌଣସି ପ୍ରକାର କଷ୍ଟ ଅଛି ତାକୁ କେମିତି ମୁକାବିଲା କରିବେ। ଆମେ ତ ନିର୍ଣ୍ଣୟ ନେଇପାରିବାନି ଯେ ଆପଣ ଭୁଲ କରିଛନ୍ତି କି ଡିପାର୍ଟମେଣ୍ଟ ଭୁଲ କରିଛନ୍ତି। ତ କେଉଁଠି ଆପଣଙ୍କ ଜୀବନରେ ବ୍ଲକେଜ୍ ଅଛି, କେଉଁଠି ଆପଣଙ୍କ ଦ୍ୱାରା ଭୁଲ ହେଇଗଲା, ତାକୁ ଯଦି ଆମେ ଆଗକୁ ଟିକେ ବଢ଼େଇଦେବା ତାହେଲେ ଦେଖିବା କ'ଣ କ'ଣ ତାଙ୍କ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଲା। ନମ୍ବର 4 ଏବଂ number 5 very very important two numbers ଆପଣ ବ୍ୟବହାର କରିବା ଦରକାର। ମୁଁ ଆପଣଙ୍କର ଛୋଟିଆ ଉପଚାର କହୁଛି, ଯେମିତିକି ବୁଧଙ୍କ ପାଇଁ এই ଉପଚାରଟି ବହୁତ ଲାଭଦାୟକ ହେବ। 400 ଗ୍ରାମର ବିରି ଡାଲି ଚୋପା ଲଗା ହେଇଥିବା ଦରକାର ଏବଂ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେଇକି ଆସିବେ। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ବ୍ଲକେଜ୍ ଦୂର ହେବ। ଦ୍ୱିତୀୟ ପଏଣ୍ଟ କ'ଣ ହେବ, ଯେଉଁ ନାଳରେ କିମ୍ବା ନଦୀରେ ଯେଉଁମାନେ ମାଛମାନେ ଥିବେ ସେମାନେ ଆଟଲିଷ୍ଟ ଖାଦ୍ୟ ମଧ୍ୟ ପାଇଯିବେ। ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର, କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
ମୁଁ ରମ୍ଭାରୁ କହୁଛି।
ଆରେ ରମ୍ଭା, ଓକେ, ବଢ଼ିଆ ଜାଗା। ଆଜ୍ଞା, କ'ଣ ସମସ୍ୟା
ଆମ ଝିଅ ବିଷୟରେ।
ପଚାରନ୍ତୁ।
ଝିଅର 13/8/2012।
କ'ଣ ସମସ୍ୟା ମ୍ୟାଡ଼ାମ୍?
ତାର ସେ ଦିଥର, ଗୋଟେ ଥର ବନ୍ଧରେ ବୁଡ଼ି ଯାଇଥିଲା, ଆଉ ଗୋଟେ ଥର ଦାଣ୍ଡରୁ ପଡ଼ି ମୂର୍ଚ୍ଛା ପଳେଇଥିଲା। ତ ଆଉ ଆଗକୁ କ'ଣ ଦୁର୍ଘଟଣା ଅଛି ନା ନାହିଁ?
ଆଗକୁ ଦୁର୍ଘଟଣା ଅଛି କି ନାହିଁ ପଚାରୁଛନ୍ତି?
ହଁ, ଏବେ ଦିଥର ଘାଟରୁ, ମରଣ ଘାଟରୁ ଜିଇଁଛି ତ ବଞ୍ଚିଛି।
ଦେଖିବା। ଓକେ, ଆମେ ଆଗକୁ ଦୁର୍ଘଟଣା ଅଛି କି ନାହିଁ ନ କରିକି ଆମେ କ'ଣ ଗୋଟେ ରାସ୍ତା ବତେଇଲେ ହନ୍ତାନି ଯେ ଯେଉଁଥିରେ କି ଆଉ ଦୁର୍ଘଟଣା ନ ହନ୍ତା? କେଉଁଟା ଭଲ ଆପଣଙ୍କ ପାଇଁ? ଆପଣ ଜାଣିବେ ଦୁର୍ଘଟଣା ହେବ କି ନାହିଁ, ମୋ ଝିଅ ଆଉଥରେ ପଡ଼ିକି ହଇରାଣରେ ପଡ଼ିବ ନା ଝିଅ କେମିତି ପଡ଼ିକି ହଇରାଣରେ ପଡ଼ିବନି ସେଇଟା ଜାଣିବାକୁ ଚାହୁଁଛନ୍ତି।
ନ ପଡ଼ିବା ପାଇଁ ଚାହୁଁଛି।
ରାଇଟ୍, ତ କ'ଣ କରିବା ଦରକାର ଏଇ ଜାଗାରେ? ଆପଣ ଆପଣଙ୍କ ଦକ୍ଷିଣ ଦିଶା ଏବଂ ପଶ୍ଚିମ ଦିଶା, ଦକ୍ଷିଣ ଏବଂ ପଶ୍ଚିମ ଦିଶାରେ ବାରମ୍ବାର ଦୁର୍ଘଟଣା ହୁଏ। ତ ଦକ୍ଷିଣ ଦିଶାରେ ମାରୁତି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ମାରୁତି ମାନେ ହନୁମାନଜୀଙ୍କର ପୂଜା କରିବା ଏବଂ ଆପଣଙ୍କ ଦକ୍ଷିଣ ଦିଶାରେ ଥିବା କାନ୍ଥରେ ଉତ୍ତର ପଟେ ଆପଣଙ୍କୁ ଲଗେଇବାର ଅଛି ହନୁମାନଙ୍କ ଯନ୍ତ୍ର ବା ମାରୁତି ଯନ୍ତ୍ର।
ପଶ୍ଚିମ ଦିଶାରେ ଆପଣଙ୍କୁ ଲଗାଇବାର ଅଛି ଶନିଙ୍କ ଯନ୍ତ୍ର ଏବଂ ବରୁଣଙ୍କ ଯନ୍ତ୍ର। ଏଇ ତିନୋଟି ଯନ୍ତ୍ର ଯଦି ଆପଣ ଲଗେଇଦେଲେ ଏବଂ ପୂଜାର୍ଚ୍ଚନା କଲେ ପ୍ରତ୍ୟେକ ସମୟରେ, ତାହେଲେ ଆପଣଙ୍କ ଜୀବନରେ ବା ଦୁର୍ଘଟଣା ଯେଉଁ ବାରମ୍ବାର ହେଉଛି ତାହା କମିଯିବ, ହେବ ନାହିଁ କିମ୍ବା ଝିଅ ଉପରେ ଆଶୀର୍ବାଦ ଆସିଯିବ। ମୋ ସହିତ ଯୋଡ଼ି ହେଇଛନ୍ତି ସୁକାନ୍ତି ମ୍ୟାଡ଼ାମ୍। କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
କଟକରୁ ଆଜ୍ଞା।
କଟକରୁ କହୁଛନ୍ତି।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା, ଯୋଉ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଡାକନ୍ତୁ, କ'ଣ ଡାକିବେ? ଲଗ୍ନ ଡାକିବେ, date of birth ଡାକନ୍ତୁ।
Date of birth April 1995 ମସିହା, ରାତି 11ଟା 55 ଜନ୍ମ।
ମା, ଏପ୍ରିଲ କେତେ? ଏପ୍ରିଲ କେତେ ତାରିଖ?
1 ତାରିଖ ଆଜ୍ଞା।
1 ଏପ୍ରିଲ, ଆଚ୍ଛା।
ହଁ, 1995 ମସିହା, ରାତି 11ଟା 55।
ରାତି କେତେଟା ବେଳକୁ? 11ଟା 55। କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, ଟିକେ ତାର ଚାକିରି କେମିତି କ'ଣ ହବ, ଟିକେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସମସ୍ୟା ପଚାରିଲି ମ୍ୟାଡ଼ାମ୍, ଆପଣଙ୍କ ସମସ୍ୟା କ'ଣ? ସମସ୍ତେ ଦର୍ଶକ ବନ୍ଧୁ ପଚାରନ୍ତୁ ସମସ୍ୟା କ'ଣ, ସମସ୍ୟାର ନିବାରଣ।
ସମସ୍ୟା ସେଇ
ଚାକିରି କେବେ ହେବ ପଚାରନ୍ତୁ ନାହିଁ, ସମସ୍ୟା କ'ଣ ଅଛି?
ସମସ୍ୟା ସେଇ ଚାକିରିରେ ଟିକେ ଏବେ କହୁଛନ୍ତି ବାହାର କରିଦେବେ ବୋଲି ଯୋଉଠି ଅଛି, ସେଇଥିପାଇଁ ଟିକେ ସମସ୍ୟା, କାଳେ କ'ଣ ଅସୁବିଧା ହବ କି ନାହିଁ ଏମିତି।
ଆକ୍ଚୁଆଲି ଡିଫିକଲ୍ଟିଜ୍ ଦେଖାଉ ଦେଉଛି, କାରଣ ନମ୍ବର 1 ଏବଂ ଏପ୍ରିଲ ମାସ ତାଙ୍କର ତାରିଖ, ଏପ୍ରିଲ ମାସ ମାନେ ନମ୍ବର 4 ଏବଂ ଏବେ 2020 ଚାଲିଛି ନମ୍ବର 4ର, ତ କେଉଁଠି ନା କେଉଁଠି ସଂଘର୍ଷ ଡେଫିନେଟଲି ଦେଖାଦେବ। ଯଦି ୟାଙ୍କ ଲକି ନମ୍ବର ଆଉ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଇଏ ଚାକିରି କ୍ଷେତ୍ରରେ ଅଛନ୍ତି, ତେଣୁକରି ସଂଘର୍ଷ ଦେଖାଯାଉ ନାହିଁ। କିନ୍ତୁ ଯଦି ମୋତେ ପଚାରିବେ, ଏଇ ଜାଗାରେ ଛୋଟିଆ ଯଦି ଆମେ କାମ କରିନେବା ତାହେଲେ ବ୍ଲକେଜ୍ ଦୂର ହେଇଯିବ, ତୁରନ୍ତ ଦୂର ହେଇଯିବ। ଖାଲି ଟିକେ ଜାଣିବା ଦରକାର ଯେ କେଉଁ ସାଇଡ଼୍ରେ ଅଛନ୍ତି, କେଉଁ ପଟ ଜାଗାରେ ଅଛନ୍ତି, କେଉଁଠି କାମ କରୁଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରେ କାମ କରୁଛନ୍ତି। କମ୍ପାନୀ କ'ଣ, କେଉଁ ପ୍ରକାର ରିଲେଟେଡ୍ କାମ କରୁଛନ୍ତି?
ହଁ, ଗୋଟେ ଉଷା କମ୍ପାନୀରେ କାମ କରୁଛି। ଯୋଉ ବାହାର କରିଦେବେ ବୋଲି କହୁଛନ୍ତି ତ।
ଯେତେବେଳେ ମା ଖାଲି ବାହାର କରିଦେବେ କହିବେ, ପିଲା କେଉଁ ଇଞ୍ଜିନିୟରିଂ କରୁଛି, କେଉଁ ଡିପାର୍ଟମେଣ୍ଟରେ ଅଛି, କିଛି ନ କହିବେ, ତାହେଲେ ଆପଣଙ୍କ ପାଇଁ ମୁଁ ବେଶୀ କିଛି କରିପାରିବି ନାହିଁ।
ହଁ, MBA କରୁଛି, MBA।
ଭାବପ୍ରବଣତା ନୁହେଁ, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ପୁଟ୍ କରିବା ଦରକାର। ଆପଣଙ୍କ ପୁଅ ପାଇଁ କଷ୍ଟ ଅଛି ଡେଫିନେଟଲି, ଗୋଟିଏ ଦେବତାଙ୍କ ପୂଜା କରିନେବା ଡେଫିନେଟଲି ସକ୍ସେସଫୁଲ୍ ମିଳିବ ଏବଂ ବାହାର କରିବାର ଦାୟିତ୍ୱ ତାଙ୍କର କମ୍ପାନୀର। ଆମର କାମ ହେଉଛି ଆମେ ଆମ ପୂଜା ଅର୍ଚ୍ଚନା କରିବା, କର୍ମଠ ହେବା ଏବଂ ଲାଇଫ୍ରେ ବେଟର କରିପାରିବା। ୟାଙ୍କ ଜାତକ ଭ୍ରମଣର ଜାତକ, ତେଣୁକରି ୟାଙ୍କୁ ବହୁତ ଜାଗା ବାହାରକୁ ଯିବାକୁ ପଡ଼ିବ। ଯଦି ଏଠି ଚାକିରି ନ ଭାଙ୍ଗିବ ତାହେଲେ ସେ ଆଗକୁ ଆଜ୍ଞା ମ୍ୟାଡ଼ାମ୍ ବଢ଼ିପାରିବେ ନାହିଁ। ନେଗେଟିଭ୍ ଡେଫିନେଟଲି ଜାଗାଟି, କିନ୍ତୁ ପଜିଟିଭ୍ ହେବାକୁ ଏକ ଚାକିରିରେ ପ୍ରୋବ୍ଲେମ୍ସ ହେଲେ ଯାଇକି ଆଗକୁ ବଢ଼ିପାରିବେ। ତେଣୁକରି ଜାତକ ଏକାଡେମିକ୍ ଆଉ ଟିକେ ପାଠ ପଢ଼ିବାର ଜାତକ ପ୍ରଥମ। ଦ୍ୱିତୀୟ, ଚାକିରି ଛାଡ଼ିବାର ସମ୍ଭାବନା ବେଶୀ ଅଛି, ଚାକିରି ପଳେଇ ଯିବାର ସମ୍ଭାବନା ବେଶୀ ଅଛି, ହେଇପାରେ। ଏବଂ ଯଦି ହେଲା ତାହେଲେ ମଧ୍ୟ 2020ର ଲାଷ୍ଟ ଫେଜ୍ ମାନେ August, September, October, November, December ଏଇ ଭିତରେ ଏକ ନୂଆ ଜବ୍ ପାଇପାରନ୍ତି। ତେଣୁକରି ଖରାପ ବହୁତ ଦେଖାଯାଉ ନାହିଁ ଜାତକରେ। ବ୍ଲକେଜକୁ ଦୂର କରିବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ମନ୍ତ୍ର ଅଛି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ତ ବୃତ୍ତି ଲଗେଇ ଦିଅନ୍ତୁ, ବେନିଫିଟ୍ ହେବ। ନିବେଦିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ସହିତ 4 ଦିନ ତଳେ କଥା ହେଇଥିଲି।
ଆଜ୍ଞା।
ମୁଁ ନିବେଦିତା କହୁଥିଲି।
ଆଚ୍ଛା।
ଆଚ୍ଛା, ମୁଁ ଯୋଉ ବାହାଘର ବିଷୟରେ ପଚାରିଥିଲି ଆପଣଙ୍କୁ।
ଆଜ୍ଞା।
ଆଉ ଘରେ ବାପା ମା ଗୋଟେ ପ୍ରପୋଜାଲ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କ କଥା ବିଲକୁଲ ଶୁଣାଯାଉନି ଠିକ୍ସେ। ଯେଉଁ ଜାଗାରେ ଅଛନ୍ତି ସେଇଠୁ ଆଉ ଗୋଟେ ରୁମ୍କୁ ପଳେଇ ଆସନ୍ତୁ, ଆଟଲିଷ୍ଟ ଠିକ୍ସେ ଶୁଣାଯିବ।
ଆଜ୍ଞା। ଆଜ୍ଞା, ମୁଁ ବାହାଘର କଥା ଆପଣଙ୍କୁ ପଚାରିଥିଲି।
ଆଚ୍ଛା, ଦେଖନ୍ତୁ 7 ଦିନ ତଳେ କ'ଣ ଥିଲା, ଏବେ କ'ଣ ସମସ୍ୟା କୁହନ୍ତୁ।
ଏବେ ବର୍ତ୍ତମାନ ସେ ବାହାଘର ପ୍ରପୋଜାଲ ଆସୁଛି, ମୁଁ କଲେ କିଛି ଭଲ ହବ ନା ନାହିଁ?
କ'ଣ ଡାକିଥିଲେ? ଲଗ୍ନ ଡାକିଥିଲେ?
ଆଜ୍ଞା, ଧନୁ ଲଗ୍ନ ମୋର ଥିଲା।
ଆଉ ମୁଁ କ'ଣ କହିଥିଲି କୁହନ୍ତୁ।
ଆପଣ କହିଥିଲେ ଯେ ମତେ ଏଜ୍ ହେଲାଣି, ବାହାଘର ହବାଟା ବହୁତ କଷ୍ଟ।
ହୁଁ ହୁଁ
ଆଉ ଠିକ ଚାଲିଥିବ।
ଯଦି ବାହାଘର କହିଛି କଷ୍ଟ ଅଛି, ତାହେଲେ ଏବେ ପ୍ରପୋଜାଲ ଆସୁଛି, ତ ପ୍ରପୋଜାଲ ଆପଣ ତୁରନ୍ତ କରିଦେବେ ନା ପିଲାମାନଙ୍କ ବିଷୟରେ ଟିକେ ଭେରିଫିକେସନ୍ ମଧ୍ୟ କରିବେ ଯେ ପିଲାମାନଙ୍କର ଆୟୁ କେତେ ଅଛି।
ଆଜ୍ଞା। ଆଜ୍ଞା।
ଜାତକରେ ଯେତେବେଳେ ମ୍ୟାଚ୍ ମେକିଂ କରିବା, ପ୍ରଥମ ଆବଶ୍ୟକତା ଅଛି ଯେ ମୁଁ ଯେଉଁ ମୋ ଝିଅକୁ ଯାହାକୁ ବିବାହ କରେଇବି ତାଙ୍କ ଆୟୁ କେତେ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ ହେଉଛି ସେ କେତେ ନିରୋଗୀ, କ'ଣ ସେ 45 ବର୍ଷ, କ'ଣ ସେ 44 ବର୍ଷ, କ'ଣ ସେ 42 ବର୍ଷରେ ତାଙ୍କର କିଛି ବଡ଼ ରୋଗ ଦେଖାଦେଉଛି କି, ଇଏ ହେଲା ଦ୍ୱିତୀୟ। ତୃତୀୟ ଜିନିଷ କ'ଣ, ଉଭୟଙ୍କ ଭିତରେ ବିବାହ କଲା ପରେ ସନ୍ତାନ ସୁଖ ଅଛି କି ନାହିଁ। ଚତୁର୍ଥ କ'ଣ ଏମାନେ ନିଜ ଭିତରେ ନିଜ ନିଜସ୍ୱଙ୍କ ଗଠନକୁ ବୁଝିବା ଏବଂ ଭଲ ପାଇବାର ବନ୍ଧନକୁ ବାନ୍ଧି ହେଇକି ରହିପାରିବେ କି, କ'ଣ ଏମାନେ ବିବାହ ବନ୍ଧନ ଭିତରେ ସୁଖ ପ୍ରାପ୍ତ କରିପାରିବେ କି, ତାହା ଶାରୀରିକ ହଉ, ମାନସିକ ହଉ ଏବଂ ପାରିବାରିକ ହଉ। ଏବଂ ପଞ୍ଚମ ସ୍ଥାନରେ ଆମକୁ କ'ଣ ଆସିବ ନା କ'ଣ ଏମାନେ ନିଜେ ନିଜେ ବିବାହ କଲା ପରେ ବା ବିବାହ କରାଇଲା ପରେ କ'ଣ ପରିବାର ଗଠନଶୀଳ ହେବ କି, ଉଭୟ ପରିବାର ଭିତରେ ଭଲ ସମ୍ପର୍କ ରହିବ କି? ଏମିତି ମ୍ୟାଚ୍ ମେକିଂରେ ଅନେକ କଥା ଆସେ। ଖାଲି ପ୍ରପୋଜାଲ୍ ଆସିଗଲେ ଯେ ବାହାଘର ହେଇଯିବ ଏବଂ ପ୍ରପୋଜାଲ୍ ଆସିଗଲେ ଯେ ଆପଣ ବାହାଘର କରିଦେବା ଉଚିତ, ତାହେଲେ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରର ତ କିଛି ମୂଲ୍ୟ ହିଁ ରହିଲା ନାହିଁ। ଜ୍ୟୋତିଷ ଶାସ୍ତ୍ର କହେ ଗୋଟେ ବଢ଼ିଆ ଟର୍ଚ୍ଚ ଲାଇଟ୍ ଏବଂ ଅନ୍ଧକାର ରାସ୍ତା ଏବଂ ଟର୍ଚ୍ଚ ଲାଇଟ୍ଟେ ପକାଇବେ ଏବଂ ଗୋଟେ ବଡ଼ ଗାତ ହେଇଛି, ଟର୍ଚ୍ଚ ଲାଇଟ୍ଟେ ପକାଇବା ଦ୍ୱାରା କ'ଣ ହେବ? ରାସ୍ତାରେ ଯାଉଥିବା ସମୟରେ ଆପଣ ଆଟଲିଷ୍ଟ ଦେଖିପାରିବେ ଯେ ଗୋଟେ ବଡ଼ ଗାତ ଅଛି ଏବଂ ଅଟକିଯିବେ ଏବଂ ୟା ତ ସାଇଡ଼୍ କରି ଯିବେ, କାରଣ ଡେଇଁକି ଗଲେ ତ ଆପଣ ପଡ଼ିଯିବେ। ତ ଯେଉଁମାନେ ଏମିତି ଡେଇଁକି ଯାଇକି ବିବାହ କରିଦିଅନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ହାତ ଯୋଡ଼ିକି ରିକ୍ୱେଷ୍ଟ ଯେ ପ୍ରପରଲି ଜାତକକୁ ମ୍ୟାଚ୍ ମେକିଂ କରନ୍ତୁ ଏବଂ ପିଲାମାନଙ୍କ ଭେରିଫିକେସନ୍ ମଧ୍ୟ କରନ୍ତୁ ଯେ ପିଲାଟି କ'ଣ ମଦ ପିଉଛି କି, ପିଲାଟି କ'ଣ ପ୍ରିଭିୟସଲି ବା ଆଉ ଗୋଟେ ପିଲାକୁ ବିବାହ କରିଛି କି। ଏଇଗୁଡ଼ିକ ନ ଜାଣି ତୁରନ୍ତ ପ୍ରପୋଜାଲ ଉପରେ ଆକ୍ଟ କରୁଥିବା ବ୍ୟକ୍ତିକୁ ବିଶେଷ ଭଲ କୁହାଯାଏ ନାହିଁ। ରଙ୍ଗୀନ, ଓ ବଢ଼ିଆ ନାଁଟେ ହେଇଛି ରଙ୍ଗୀନ ମ୍ୟାଡ଼ାମ, କେଉଁଠୁ କହୁଛନ୍ତି?
ସାର୍, ବାଙ୍ଗାଲୋର କହୁଛି, ନମସ୍କାର।
ନମସ୍କାର। ସତରେ କ'ଣ ଆପଣଙ୍କ ନାଁ ରଙ୍ଗୀନ?
ଆଜ୍ଞା।
ୱଣ୍ଡରଫୁଲ ନା। କ'ଣ ରଙ୍ଗୀନ ପୁରା ନାଁ କ'ଣ?
ରଙ୍ଗୀନ ପ୍ରଭା ବେହେରା।
ବାଙ୍ଗାଲୋରରୁ କହୁଛନ୍ତି। ଲୋକ ମୋତେ କାଲି ଫୋନ୍ କରିଥିଲେ ଯେ ଆଜ୍ଞା ସମ୍ବଲପୁରରୁ ଫୋନ୍ ଲାଗୁନି ଆପଣଙ୍କ, ଖାଲି କଟକ, ଭୁବନେଶ୍ୱର, ବାଲେଶ୍ୱର।
ସାର୍ ବହୁତ ଦିନ ସାର୍, ବହୁତ ଥର ଲଗେଇ ଲଗେଇ ଆଜି ଲାଗିଛି, ମୁଁ ଭାରି ଖୁସି ହେଇଯାଇଛି କିନ୍ତୁ।
ବାଙ୍ଗାଲୋରରୁ କ'ଣ କେତେ ଦିନ ହେଲାଣି କାଳଚକ୍ର ଦେଖୁଛନ୍ତି?
ସାର୍, ବହୁତ ଦିନ ହେଲା ଦେଖୁଛି, ଆସିଲା ପାଖରୁ, ତାପରେ ଘରେ ଥିଲା ବେଳେ ଦେଖିଥିଲି।
କ'ଣ ପାଇଁ କାଳଚକ୍ର ଦେଖନ୍ତି ଆପଣ?
ଆଉ ବର୍ତ୍ତମାନ
ଶିଖିବା ପାଇଁ?
ସାର୍ ଭଲ ନା ସାର୍, ଦେଖିବା ପାଇଁ ଏତେ ଭଲ ଜିନିଷ ସବୁ, ତାପରେ ବାସ୍ତୁ ଦୋଷ କଥା ଦଉଛି, ଆଉ ଏମିତି ସବୁ ଭଲ ଭଲ କଥା ଦବା ଯୋଗୁଁ ଦେଖୁଥିଲି ଆଉ।
ମାନେ ଗୋଟିଏ ବ୍ୟକ୍ତି, ଅଳ୍ପ ସମୟ, ତିନୋଟି ଧାରା, ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଏବଂ ବାସ୍ତୁ, ଗୋଟେ ପ୍ୟାକେଜ୍। କ'ଣ ଆପଣଙ୍କ ସମସ୍ୟା?
ସାର୍, ମୋ ବଡ଼ ଝିଅର ଟିକେ ବିବାହ କଥା ବୁଝିବାକୁ ଚାହୁଁଥିଲି ଆଉ।
କ'ଣ ଡାକିବେ, ଲଗ୍ନ ନା ଡେଟ୍ ଅଫ୍ ବର୍ଥ?
ନା, ଡେଟ୍ ଅଫ୍ ବାର୍ଥ ଡାକିବାକୁ ଚାହୁଁଥିଲି।
ଡାକନ୍ତୁ, ଡାକନ୍ତୁ।
ସାର୍, ରାତି 1 ବା 1:12, ନଭେମ୍ବର 4/11/99 ମସିହା।
1995?
ନା, 1999।
1999। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି? ବିବାହ କେବେ କରିବ?
ହଁ ସାର୍, ବିବାହ କେବେ କରିବୁ, ତାପରେ ତାର ଦେହ ଟିକେ ସ୍ୱାସ୍ଥ୍ୟ ହେଇଯାଉଛି ତ, ଆଉ ଟିକେ କେତେବେଳେ ରାତିରେ ବାରମ୍ବାର କେତେବେଳେ ଟିକେ ୟୁରିନ୍ ଟିକେ ହେଇଯାଏ।
କେତେ ବୟସ ହେଲା ତାମାନେ ପାଖାପାଖି?
ଏବେ 21 ହେଇଗଲାଣି ଆଉ।
21 ବର୍ଷରେ ବିବାହ କରିଦେବେ? ଏତେ ଡେରି ହେଇଗଲାଣି?
ସାର୍, ସ୍ୱାସ୍ଥ୍ୟ ହେଇଯାଉଛି ତ ସେଇଥିପାଇଁ ଆଉ।
ତାମାନେ ଶ୍ୱାସ ହେଇଯାଉଛି ବୋଲି ଆଉ ଜଣେ ବ୍ୟକ୍ତିକୁ ଦେଇଦେବା, ଆଉ ଜଣେ ପୁଅକୁ ପିଲାକୁ ବାହାଘର କରିଦେଲେ କ'ଣ ତାର ଭାଗ୍ୟ ଠିକ୍ ହେଇଯିବ?
ନା
ଯଦି ବାପା ମା ଗୋଟେ ଝିଅର ଭାଗ୍ୟକୁ ଠିକ୍ କରିପାରୁନାହାନ୍ତି, ତ ତୁରନ୍ତ ବିବାହ କରେଇଦେଲା ପରେ ଆଉ ଗୋଟେ ନୂଆ ପିଲାଟେ ଯିଏକି ଜମା ପିଲା ଝିଅକୁ ଚିହ୍ନି ନଥିବ, ଜାଣିନଥିବ, କିମ୍ବା ଆପଣ ବିବାହ କରିଦେଲେ ଆରେଞ୍ଜ ମ୍ୟାରେଜ କରିକି, ସିଏ କ'ଣ 10 ଦିନ ଭିତରେ ଏଇ ଝିଅକୁ ଠିକ୍ କରିଦେବ?
ନା ସାର୍, ଏମିତି କିଛି ନୁହେଁ ତ, ମୁଁ ଏଇ +3 କମ୍ପ୍ଲିଟ୍ ହେଇଗଲା ଏଇଥରକ, ଆଉ ସେଇଥିପାଇଁ ତାର ଟିକେ +3 ପରେ କଣ କରିବ, ମୁଁ ତ ସେ କହୁଛି ମୁଁ ବିଏସସି କରିବି, ବିଏସସି ପରେ ବିଇଡି କରିବାକୁ ଚାହୁଁଛି, କିନ୍ତୁ ସାର୍ ଅଧିକ ସ୍ୱାସ୍ଥ୍ୟ କିନ୍ତୁ ତାର ହେଇଯାଉଛି।
ହୁଁ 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 ତ ବହୁ ସ୍ୱାସ୍ଥ୍ୟ ହେଇଯାଉଛି ବୋଲି ବିବାହ କରିଦେବା, ଏଇଟା ତ ହେଉଛି କାରଣ ନା କ'ଣ? ଯଦି ଆପଣ ଭାବନ୍ତୁ ଯେ ଆମେ ପ୍ରତ୍ୟେକ ଝିଅର ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ବା ବହୁତ ମୋଟା ହେଇଯାଉଥିବେ, ସମସ୍ତଙ୍କୁ ଯଦି 20-21 ବର୍ଷରେ ବିବାହ କରିଦିଆଯିବ, ତାହେଲେ ଏଇଟା ଠିକ୍ ନା ଭୁଲ?
ହଁ ସାର୍,
କ'ଣ ଗୋଟେ ଝିଅ କେବଳ ଗୋଟେ ପ୍ରଡକ୍ଟ ଯେ ଯେହେତୁ ଏ ପ୍ରଡକ୍ଟଟା ମୋଟା ହେଇଯାଉଛି ୟାକୁ ତୁରନ୍ତ ଘରୁ ବିଦା କରିଦିଅନ୍ତୁ?
କଥାଟା।
ଝିଅ କାହାର ମ୍ୟାଡ଼ାମ୍? ଆପଣଙ୍କର ନା? କ'ଣ ଆପଣ ଭାବିଥିଲେ ଯେ ଝିଅଟି ମୋଟା ହେଇଗଲା ପରେ, ବହୁତ ମୋଟା ହେଇଗଲା ପରେ, ବହୁତ ମୋଟା ହେଇଗଲା ପରେ ଏବଂ ସେଜରେ ପରିସ୍ରା ହେଇଗଲା ପରେ ୟାକୁ ମୁଁ ତୁରନ୍ତ ବିବାହ କରିଦେଲେ ଠିକ୍ ହେଇଯିବ? କ'ଣ ଗୋଟେ ଝିଅର ଶାରୀରିକ ସୁସ୍ଥତା ସହିତ ବିବାହର କିଛି ଲିଙ୍କ ଅଛି? କ'ଣ ବିବାହ ପରେ ସେ ଆହୁରି ମୋଟା ପାଲଟି ଯାଇପାରେ ଏବଂ ସ୍ୱାମୀ କହିବ କି ତୁମେ ଏତେ ମୋଟା ହେଇଗଲ, ମୁଁ ଆଉ ତୁମକୁ ଭଲ ନ ପାଇପାରେ। ତାମାନେ 21 ବର୍ଷ 22 ବର୍ଷ ପରେ ପୁଣି ଘରେ ଆସିକି ରହିବ। ତାମାନେ ସେ ମୋଟାପା ଯଦି ପ୍ରୋବ୍ଲେମ୍, ତାହେଲେ ମୋଟାପାକୁ କମାଇବା ଦରକାର ଏବଂ ତା ପାଇଁ ହେଲେ ପିଲା ପଛରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଆପଣ ଦୌଡ଼ନ୍ତୁ ପିଲା ପଛରେ ସକାଳୁ ସକାଳୁ, ସେଇଟା ହେଉଛି ପ୍ରୋବ୍ଲେମର ସଲ୍ୟୁସନ୍, ନା କି ଜ୍ୟୋତିଷ ଆପଣଙ୍କୁ ସଲ୍ୟୁସନ୍ ଦେବେ। ସଲ୍ୟୁସନ୍ ଯଦି ଡାକ୍ତରୀ ଚିକିତ୍ସା, ତାହେଲେ ଚିକିତ୍ସାଳୟ ଯିବା ଦରକାର, ଜ୍ୟୋତିଷାଳୟ ନୁହେଁ। ଯେଉଁମାନଙ୍କ ଚିକିତ୍ସାଳୟ ଯିବା ଦରକାର ସେମାନେ ଜ୍ୟୋତିଷାଳୟ ଆବଶ୍ୟକ ନୁହେଁ ଆସିବା, ଏବଂ ଯେଉଁମାନଙ୍କୁ ଜ୍ୟୋତିଷାଳୟ ଆବଶ୍ୟକ ଯେଉଁ ଟାଇମ୍ରେ ପିଲାର ମ୍ୟାଚ୍ ମେକିଂ କରିବା, ତ ଏଇଟା ହେଉଛି ରାଇଟ୍ ଫର୍ମାଟ୍। ପିଲା ସହିତ ଆପଣ ଦୌଡ଼ନ୍ତୁ, ତାକୁ ଡାକ୍ତରକୁ ଦେଖାନ୍ତୁ ଏବଂ ତାପରେ ତାର ଠିକ୍ କରନ୍ତୁ। ନିରୋଗୀ ଝିଅକୁ ସିନା ନିରୋଗୀ ପିଲା ସହିତ ବିବାହ କରିବେ, ଏବଂ ନିରୋଗୀ ପୁଅ ଏବଂ ରୋଗୀ ଝିଅ, ଅନେକ ଜାଗାରେ ଏମିତି ଦେଖିଛୁ ଯେ ଝିଅର ରୋଗ ଥାଏ ଏବଂ ବିବାହ କରନ୍ତି, ବିବାହ ପରେ ଅନେକ ବାଧା ଦେଖାଦିଏ। ନମ୍ବର 6 ବାଧାଯୁକ୍ତ, ନମ୍ବର 4 ବାଧାଯୁକ୍ତ।
ଏବଂ ଏଇ ଜାତକରେ ଟିକେ ଟିକେ ବାଧା ମଧ୍ୟ ଅଛି, ତେଣୁକରି ଚେଷ୍ଟା କରନ୍ତୁ ବାଧା ନ ଦେବା ପାଇଁ। ଏବଂ ପୂର୍ବ ଦିଶାକୁ ଆପଣଙ୍କ ଘରର ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କାମଧେନୁ ଗାଈ ଗୋଟେ ଷ୍ଟାଚ୍ୟୁ ମଧ୍ୟ ମିଳିବ, ତାକୁ ଆଣିକି ଆପଣଙ୍କ ପୂର୍ବ ଦିଶା ରଖନ୍ତୁ, ତାହେଲେ ଡେଫିନେଟଲି ଲାଭ ମିଳିବ। ଆମ ପାଖରେ ସମୟ ହେଇଯାଇଛି, ବାସ୍ତୁ ବିଷୟରେ ଡିସ୍କସନ୍ କରିବା। ଏକ ବଡ଼ ଭୟ ଆଜିକା ସମୟରେ, ଭୟ ହେଉଛି ଚୋରିର ଭୟ ହେଉଛି, ଘର ଭିତରେ ଚୋରି ଏବଂ ଘର ବାହାରେ ଚୋରି। ବାହାରେ ମାନେ ଯେତେବେଳେ ଆପଣ ଆମେ ଯଦି କଥାବାର୍ତ୍ତା କରିବା ତାହେଲେ ବାହାର ଚୋରି ବିଷୟରେ ଆମେ ଯେତେବେଳେ କଥା ହେବା ତାହେଲେ ଫ୍ୟାକ୍ଟ୍ରି ଆପଣ ଦେଖିଥିବେ, ଆପଣ କରିଥିବା ବା ବସେଇଥିବା ଫ୍ୟାକ୍ଟ୍ରିରେ ବାରମ୍ବାର ଚୋରି ହେଇଯିବା। ଆଜି ଜେନେରେଟର ଚୋରି ହେଇଗଲା, କାଲି କୌଣସି ଜିନିଷ ଚୋରି ହେଇଯାଉଛି, ଆପଣଙ୍କ ଘର ଭିତରେ ବଲ୍ବ ଚୋରି ହେଇଯାଉଛି, ସାଧାରଣ ଭାବରେ ସାଇକେଲ ଚୋରି ହେଇଯାଉଛି, ମୋଟର ସାଇକେଲ ଚୋରି ହେଇଯାଉଛି, ରାସ୍ତାରେ ଗଲାବେଳକୁ କିଏ ଆପଣଙ୍କୁ ଟାଣି ଟୁଣାକି ଆପଣଙ୍କ ପର୍ସ ବା ମୋବାଇଲ ଚୋରି କରିନେଉଛନ୍ତି। କାରଣ କ'ଣ ହେଇପାରେ? କାରଣ କ'ଣ ହେଇପାରେ? କାରଣ କ'ଣ ହେଇପାରେ? ଖୋଜିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଅନେକ ଲୋକମାନଙ୍କର ପ୍ରଶ୍ନ ଯେ ମୋ ଘର ଭିତରେ ନିଆଁ କାହିଁ ଲାଗୁଛି, ମୋ ଛାତ ଉପରେ ବଜ୍ର ପଡ଼ିଲା ଏବଂ ଛାତ କଣା କାହିଁ ହେଲା? ଟିକେ କାରଣ ବୁଝିବା। ଉତ୍ତର ପଶ୍ଚିମ ଦିଗ, ଏଇ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରୁହେ, ଦେଖନ୍ତୁ ମୁଖ୍ୟ ଦ୍ୱାର ଉତ୍ତର ପଶ୍ଚିମ ଦିଗ, ତାହେଲେ ଏଇଟା ସିଧାସଳଖ କଷ୍ଟ ମାଙ୍କ ପାଇଁ। ଯଦି ଯିଏ ପରିବାରରେ ଯେତିକି ଜଣ ମା ଥିବେ, ଧରନ୍ତୁ ଜେଜେମା ଅଛନ୍ତି, ମା ଅଛନ୍ତି ଏବଂ ଝିଅ ବିବାହ କରିନି, ତାମାନେ ଦୁଇ ଜଣ ମା, ଏବଂ ଝିଅ ଯଦି ବିବାହ କରିଛି ଆଉ ସେଇଠି ରହୁଛି ବା ବୋହୂ ବିବାହ କରୁଛି ସେଇଠି ରହୁଛି, ତାହେଲେ ତିନି ଜଣ ମା, ଜେଜେମା, ମା ବା ଶାଶୁ ଏବଂ ବୋହୂ, ଏ ତିନି ଜଣଙ୍କର ମାନସିକ ଦୁଶ୍ଚିନ୍ତା ହେବ। ଘର ଭିତରେ ଚୋରି ହେଲେ, ଘର ଭିତରେ କୌଣସି ଜିନିଷ ଜଳିଗଲେ, ନିଆଁ ଲାଗିଗଲେ, ଦେହରେ ନିଆଁ ଲାଗିଗଲେ, ଶାଢ଼ୀରେ ନିଆଁ ଲାଗିଗଲା, ପର୍ଦ୍ଦାରେ ନିଆଁ ଲାଗିଗଲା, ତାହେଲେ କ'ଣ ଦେଖାଦେବ? ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ଏବଂ ଦୁଶ୍ଚିନ୍ତା। ଏ ଦୁଶ୍ଚିନ୍ତାକୁ ଆମକୁ ଦୂର କରିବାକୁ ପଡ଼ିବ। ଏ ଦୁଶ୍ଚିନ୍ତା ଜୀବନ ସାରାକୁ ନେଇକି ଯାଇ ହେବ ନାହିଁ। ଏହାଦ୍ୱାରା କ'ଣ ହେବ? ମାନସିକ ସ୍ତରରେ କଷ୍ଟ ଅନୁଭବ ହେବ। କ'ଣ ଅସୁବିଧା? ଘର ଯଦି ଉତ୍ତର ପଶ୍ଚିମ ଦିଗକୁ ବଢ଼ିଯାଏ ତାହେଲେ ମାନସିକ ଦୁଶ୍ଚିନ୍ତାର କାରଣ ହୋଇଯାଏ। ସେମିତି ଯଦି ଏଇଠି ଆପଣଙ୍କର ବହୁ ଜଣ ବ୍ୟକ୍ତିଙ୍କର ଏଇଠି ସିଡ଼ି ଘର ମଧ୍ୟ ଅଛି, ଯଦି ଏଇ ଜାଗାରେ ସିଡ଼ି ଘର ମଧ୍ୟ ହେଇଯାଏ ତାହେଲେ ପିଲାମାନେ ଆପଣଙ୍କ ଘରକୁ ଆଉ ଫେରିକି ଆସନ୍ତି ନାହିଁ। ଧରନ୍ତୁ ଆପଣଙ୍କ ପୁଅ ବାହାରେ ଚାକିରି କରିଛନ୍ତି, ମାନେ କାମ କରିବା ପାଇଁ ବାହାରକୁ ଯାଇଛନ୍ତି, ଏବଂ ବାପା ପୁଅ ଏବଂ ପୁଅ ବାପାଙ୍କ ଭିତରେ ଅନେକ ପ୍ରକାର ଭଲ ପାଇବା ଅଛି। ପୁଅ ବାପାଙ୍କୁ ନିଜର ରୋଲ୍ ମଡ଼େଲ ଭାବନ୍ତି, କିନ୍ତୁ ସେଇ ଜାଗାରେ କ'ଣ ଅସୁବିଧା ହୁଏ ଯେ ସେ ସେଇ ଜାଗାରୁ ଏବଂ ବାପାଙ୍କ ପାଖକୁ ଆସିପାରନ୍ତି ନାହିଁ। ଅନେକ ସମୟରେ ଆପଣ ଦେଖିଥିବେ ବାପା ଶେଷ ଶଯ୍ୟାରେ ଥିଲା ପରେ ମଧ୍ୟ ପିଲାମାନେ ଆସିପାରନ୍ତି ନାହିଁ। ଏମିତି ନୁହେଁ ଯେ ପିଲାମାନଙ୍କର ଆସିବାକୁ ଇଚ୍ଛା ନଥାଏ, ଆସିବାକୁ ଇଚ୍ଛା ଥାଏ, ଭଲ ପାଇବା ଥାଏ, ଆଶୀର୍ବାଦ ଥାଏ, କିନ୍ତୁ ଆସିପାରନ୍ତି ନାହିଁ। ୟା ଉପରେ ଆହୁରି ଅନେକ ଚର୍ଚ୍ଚା କରିବାର ଅଛି ବାକି। ଯଦି ଆମେ ଏଇ କେବଳ ଉତ୍ତର ପଶ୍ଚିମ ଦିଗରେ ଚର୍ଚ୍ଚା କରିବା ତାହେଲେ ଦୁଇ ଖଣ୍ଡ ବହି ହେଇଯିବ ଏବଂ ସରିବ ନାହିଁ ଏ ଚର୍ଚ୍ଚା। ପ୍ରତ୍ୟେକ ବ୍ୟକ୍ତିର ନିଶ୍ଚିନ୍ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ପ୍ରୋବ୍ଲେମ୍ସ, ପ୍ରତ୍ୟେକ ପ୍ରୋବ୍ଲେମକୁ ଆମେ କ୍ୟାଟର କରିବାକୁ ଚେଷ୍ଟା କରିବା। ଯୋଡ଼ି ହେଇକି ରୁହନ୍ତୁ କାଳଚକ୍ରରେ, ଏକ ସୁନ୍ଦର ପ୍ରୋଗ୍ରାମ ଯେଉଁଥିରେ କି ବାସ୍ତୁ, ନ୍ୟୁମରୋଲୋଜି ଏବଂ ଆଷ୍ଟ୍ରୋଲୋଜି। ଆସନ୍ତାକାଲି ପୁଣି ଦେଖା ହେବ। ନମସ୍କାର।